ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ନିଯୁକ୍ତି ସୁଯୋଗ, ଯେଉଁଟାକି Office of the District Judge Dhenkanal ତରଫରୁ ରହିଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ଏ ଭିଡ଼ିଓରେ ଜାଣିନେବା, ତ Office of the District Judge Dhenkanal ତରଫରୁ ଯେଉଁ ନୋଟିଫିକେସନ୍ ରହିଛି, ଏଥିରେ କେଉଁ କେଉଁ ପଦବୀରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଆସୁଥିବା ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଯଦି ଆମେ ସିଧାସଳଖ ଭାବେ କଥା ହେବା, ନମ୍ବର ଅଫ୍ the post କ'ଣ ରହିଛି, ସାଲାରୀ କେତେ କ'ଣ ରହିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ତ ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ ଆପଣଙ୍କ ଗୋଟିଏ ରଖାଯାଇଛି ଡ୍ରାଇଭର ପଦବୀ ପାଇଁ, ଯେଉଁଥିରେ ଦରମା ରଖାଯାଇଛି 19,900ରୁ 63,200 ପର୍ଯ୍ୟନ୍ତ। ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି କେବଳ ST ପିଲାମାନଙ୍କ ପାଇଁ, ସବୁ କ୍ୟାଟାଗୋରୀ ପାଇଁ ଏଠି ଜବ୍ ନାହିଁ। ତାପରେ who can apply? All Odisha candidate ସେଠି ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିଛି ଅଫଲାଇନ୍, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆଡ୍ରେସ୍ କଥା କହିବା, Office of the District Judge Dhenkanal, ଏଇ ଆଡ୍ରେସ୍ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି 5ଟା PM ପୂର୍ବରୁ। କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି? 15/10/2020 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। Office of the District Judge Dhenkanal, ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବାକୁ ପଡ଼ିବ। ଏଜ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ରହିଛି 18 ବର୍ଷରୁ ଅଧିକ ଥିଲେ ଆପଣ ଆବେଦନ କରିପାରିବେ। ଜେଣ୍ଡର ରହିଛି ମେଲ୍, ମେଲ୍ ମାନେ ହିଁ ଆବେଦନ କରିପାରିବେ। ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, 10th +2 pass କରିଥିବେ ଏବଂ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକତା ରହିଛି ମୋଟର ଭେହିକିଲ୍ରେ। ତାପରେ knowledge of motor mechanism and ଆପଣଙ୍କୁ ଏଠି ମାଗିଛି 10th ସହିତ +2 ପାସ୍, ତା ସହିତ ଆପଣଙ୍କୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ ତା ସହିତ ଆପଣଙ୍କର ଗାଡ଼ି ଚଲାଇବାରେ ମଧ୍ୟ ନଲେଜ୍ ଥିବା ଆବଶ୍ୟକତା ରହିଛି, ତାହେଲେ ମାନେ ଆପଣ ଏଠି ଆବେଦନ କରିପାରିବେ। ତାପରେ ମଧ୍ୟ ରହିଛି ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଆପଣ ଗାଡ଼ି ଚଲାଉଛନ୍ତି ଯେଉଁ, ତାର ଆପଣଙ୍କ ମିନିମମ୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଆଟଲିଷ୍ଟ ଆପଣଙ୍କର 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଗାଡ଼ି ଚଲାଇବାରେ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ରିଟେନ୍ ଟେଷ୍ଟ ହେବ 25 ମାର୍କର, ଟ୍ରେଡ୍ ଟେଷ୍ଟ ହେବ 25 ମାର୍କ, ଟୋଟାଲ୍ ଆପଣଙ୍କୁ ଏଠି 50 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖିପାରୁଥିବେ, ଆପ୍ଲାଏ ଯେଉଁ ଲାଷ୍ଟ ଡେଟ୍ କଥା ଯଦି ଆପଣଙ୍କୁ କହିବି, 15/10/2020 ରହିଛି, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିପାରିବେ। ଆଶା କରୁଛି ଆପଣ ଡିଟେଲ୍ସ ନୋଟିଫିକେସନ୍ ପାଇଯାଇଥିବେ। ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଯିବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ ଅଫିସିଆଲ୍ ନୋଟିଫିକେସନ୍ ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ। ଏବଂ ଏଇ ଯେଉଁ ଜବ୍ଟି ରହିଛି, ଏଇଟା କେବଳ ST ପିଲାମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଡ୍ରାଇଭରରେ, ସେମାନେ ହିଁ କେବଳ ଆବେଦନ କରିପାରିବେ। ଦରମା ମଧ୍ୟ ଭଲ ରହିଛି, 19,900ରୁ 63,200 ପର୍ଯ୍ୟନ୍ତ ରହିଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।